କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପକଣ୍ଠ ବଞ୍ଚରରେ ଦଧିବାମନ ଜୀଉଙ୍କ 25ତମ ବାର୍ଷିକ ମହୋତ୍ସବ 3 ଦିନ ଧରି ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ପବିତ୍ର ବୈତରଣୀ ନଦୀରୁ କଳସରେ ଜଳ ଧରି ଜଗନ୍ନାଥ ମନ୍ଦିର ବେଢ଼ା ପରିକ୍ରମା କରିବା ପରେ ଯଜ୍ଞ ସ୍ଥାପନା କରାଯାଇଥିବା ବେଳେ ପଣ୍ଡିତ ବ୍ରାହ୍ମଣମାନଙ୍କ ମନ୍ତ୍ର ପାଠରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଏଠାରେ ସ୍ଥାନୀୟ ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ଦେଖିବାକୁ ମିଳିଥିଲା। ତେବେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆନନ୍ଦପୁରର ପୂର୍ବତନ ବିଧାୟକ ଭାଗୀରଥୀ ସେଠୀ, ମାୟାଧର ଜେନା, ଜିଲ୍ଲା ପରିଷଦ ସଦସ୍ୟ ସୋମନାଥ ଦାସ, ହାଟଡିହି ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ଉପାଧ୍ୟକ୍ଷ ରତିକାନ୍ତ ରାଉତ, ବିଡିଓ ରଞ୍ଜନ କୁମାର ପରିଡ଼ା ଓ ବିଜେପି ନେତା ଆଲୋକ ସେଠୀ ପ୍ରମୁଖ ଯୋଗଦେଇ ବଞ୍ଚ ଏକ ଐତିହ୍ୟ ପରମ୍ପରାର ଗାଁ ବୋଲି ମତବ୍ୟକ୍ତ କରିଥିଲେ। ଏଠାରେ ବିଭିନ୍ନ ପ୍ରକାରର ଘରକରଣା ଦୋକାନ, ଖାଦ୍ୟ ସାମଗ୍ରୀ, ମୀନା ବଜାର ସାଙ୍ଗକୁ ଅନୁସୟା ନାଥ ଓ ରଶ୍ମି ରଞ୍ଜନ ପଣ୍ଡାଙ୍କ ସାଥୀ ଭଜନ ସମାରୋହରେ ବେଶ୍ ଝୁମିଥିଲେ ଦର୍ଶକ। ଏହି କାର୍ଯ୍ୟକ୍ରମକୁ ବଞ୍ଚ ସରପଞ୍ଚ ପ୍ରଶାନ୍ତ ରାଉତ, ସାଂସଦ ପ୍ରତିନିଧି ଜ୍ଞାନ ରଞ୍ଜନ ସାମନ୍ତ ସିଂହାର, ଶଶାଙ୍କ ଶେଖର ପୁହାଣ, ମାର୍କଣ୍ଡ ଚରଣ ଓଝା, ରମେଶ ବିଶ୍ୱାଳ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ମନ୍ଦିରରେ ଆଜି ଏତେ ସଂଖ୍ୟାରେ ମା, ମାଉସୀ, ପିଲା, ଭାଇ ଭଉଣୀମାନଙ୍କର ଯୋଗଦାନ ମତେ ପୁରା ଆନନ୍ଦ ଦେଇଛି। ମୁଁ ବହୁତ ଗର୍ବିତ ଯେ ମୁଁ ବଞ୍ଚ ଗାଁର ବୋହୂ ହେଇଥିବାରୁ।
ଆନନ୍ଦପୁରରୁ ଅମିୟ ବରାଳଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।